ପୁଣି ଥରେ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ। ଏହାକୁ ନେଇ ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ଡାକ୍ତର ଓ କର୍ମଚାରୀଙ୍କୁ ଆକ୍ରମଣ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚେକଗେଟ୍ ନିକଟରେ ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। କରଞ୍ଜିଆଡ଼ିଆ ଗାଁର 11 ବର୍ଷୀୟ ରାଜମୋହନ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଏହି ଘରୋଇ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ପରେ ସେ ସାମାନ୍ୟ ସୁସ୍ଥ ହୋଇଥିଲେ। କିନ୍ତୁ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ମଧ୍ୟରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ଦେଖାଯାଇଥିଲା। ପରେ ଡାକ୍ତର, ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତର ଆହତ ହୋଇଥିବା ବେଳେ ଘରର ଆସବାବପତ୍ର ଓ କବାଟ ଭଙ୍ଗାରୁଜା ହୋଇଛି।
CPR କଲି। CPR କଲା ଭିତରେ ତାଙ୍କୁ ସିରିୟସ୍ ଯେହେତୁ ପେସେଣ୍ଟ ହେଲା, ମୁଁ ତାଙ୍କୁ ମେଡ଼ିକାଲକୁ ରେଫର୍ କରିଛି। ରେଫର୍ କରିଛନ୍ତି। ବାଇ the time ସିଏ ନ ନେଇକି ଏଠି ରହିଲେ। ତାଙ୍କ ଲୋକ ଆସିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ଗାଳି ଗୁଲଜ କରିଛନ୍ତି। କଲା ପରେ ଏଠି କ୍ଲିନିକ୍ର ଭଙ୍ଗାରୁଜା କରିଛନ୍ତି। ତା ସହିତ ଆମର କ୍ଲିନିକ୍ ଷ୍ଟାଫ୍କୁ ବାଡ଼ାବାଡ଼ି କରିଛନ୍ତି। ଇଭିନ୍ ସେ ମୋ ଉପରେ ବି ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି।
ସାର୍ ଆସିଲେ, ଦେଖିଲେ, ମୋତେ କହିଲେ ତାର ଦେହଟା ୱିକ୍ ହେଇଗଲାଣି, କେମିତିଆ ମା ତୁ ଧୈର୍ଯ୍ୟ ଧରିଛୁ କହିକି ଦେଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ସେ ଡକ୍ଟରକୁ ସେ ମେଡ଼ିସିନ ଷ୍ଟୋରର ପେମେଣ୍ଟ ବି କରିନାହିଁ। ଏ ଆସିଲା ପରେ ସେଠି ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, କହିଲେ ବାନ୍ତି ଲାଗିବ। ବାନ୍ତି ପରେ ସେ ଇଞ୍ଜେକ୍ସନ୍ ଦେଲା, ବାନ୍ତି ଫାନ୍ତି କିଛି ହେଲାନି, ଖାଲି ଉକା ଉପରକୁ ଦେଲା। କହିଲା, ମାମା, ମୋ ଛାତି ପେନ୍ କ'ଣ ହେଇଯାଉଛି ଲୋ କହିକି ମୋ ଛୁଆ ପୁରା ମୂର୍ତ୍ତି ପକେଇଛି।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।